Dear students, welcome to A1 Blom Education YouTube channel. A1 Blom Education YouTube channel ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା chapter 2, The Swimmer Who Does Not Need Her Legsର question answer. ପ୍ରଥମ ପ୍ରଶ୍ନ ଅଛି, When did Janaki get the idea of swimming the English Channel? Janaki କେବେ ଇଂରାଜୀ ପ୍ରଣାଳୀ ପହଁରିବା ପାଇଁ, ହେଲା, ଜାନକୀ କେବେ ଇଂରାଜୀ ପ୍ରଣାଳୀ ପହଁରିବା ପାଇଁ ଏକ ଧାରଣାରେ ଉପନୀତ ହୋଇଥିଲେ? Janaki got the idea after she became confident in long distance swimming. ଯେତେବେଳେ while she took training as well as she completed long distance training, ତାଙ୍କ ନିକଟରେ ଗୋଟେ କନଫିଡେଣ୍ଟ କ୍ରିଏଟ୍ ହେଇଥିଲା and wanted to achieve something great, ଏବଂ କିଛି ଗୋଟେ ସେ ଅସାଧାରଣ କାର୍ଯ୍ୟ କରିବା ପାଇଁ ମନୋନିବେଶ କରିଥିଲେ। ସୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଯଦି କ୍ୱେଶ୍ଚନଟା ଆସିଲା, When did Janaki get the idea of swimming the English Channel? ଇଂରାଜୀ ପ୍ରଣାଳୀ ପହଁରିବା ପାଇଁ ଜାନକୀ କେବେ ଏକ ଧାରଣାରେ ଉପନୀତ ହୋଇଥିଲେ? While she had completed, ଆମେ ଲେଖିବା, while she had completed long distance swimming, ହେଲା, ଯେତେବେଳେ ସେ ଲଙ୍ଗ ଡିଷ୍ଟାନ୍ସ ସୁଇମିଂ କମ୍ପ୍ଲିଟ୍ କଲେ ତାପରେ, ହେଲା, while she completed, ଆମେ ଅତି ସରଳ ପାଷ୍ଟ ସିମ୍ପଲ୍ ବି ଲେଖିପାରିବା, while she completed long distance swimming, long distance swimming, ହେଲା, while she completed long distance swimming, ତାପରେ ଆମେ and she wanted to achieve something great ହେବ, ହେଲା। କ୍ୱେଶ୍ଚନ୍ ନମ୍ବର 2କୁ ଯିବା। What did she plan to do then? ତାପରେ ସେ କ'ଣ ଯୋଜନା କରିଥିଲେ କରିବା ପାଇଁ? She plan to swim across the English Channel and began serious training. Serious training ବା ହାର୍ଡ଼ ଟ୍ରେନିଂ ଲେଖିପାରିବା ଆମେ, ହେଲା, hard training. She plan to swim across the English Channel. Across ମାନେ କ'ଣ? From one side to another side, from one side to another side, ତା ମାନେ ହେଉଛି ଆକ୍ରସ୍, ଗୋଟିଏ ପାର୍ଶ୍ୱରୁ ଆଉ ଗୋଟେ ପାର୍ଶ୍ୱ। ତାହେଲେ ସେ ଯୋଜନା କରିଥିଲେ କ'ଣ? ଇଂରାଜୀ ଚ୍ୟାନେଲର ଗୋଟିଏ ପାର୍ଶ୍ୱରୁ ଅନ୍ୟ ଗୋଟିଏ ପାର୍ଶ୍ୱକୁ ପହଁରିବେ, ସେଥିପାଇଁ ସେ ହାର୍ଡ଼ ଟ୍ରେନିଂ ନେଇଥିଲେ, ହେଲା। She plan to swim across the English Channel and began serious training. Next କ୍ୱେଶ୍ଚନକୁ ଯିବା। ମୁଁ ତୁମମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ କହିଛି ଆଟ୍ ଏ ଷ୍ଟ୍ରେଚ୍ର ମାନେ କ'ଣ। ଆଟ୍ ଏ ଷ୍ଟ୍ରେଚ୍ ହେଉଛି ୱିଦାଉଟ୍ ଟେକିଂ ରେଷ୍ଟ, ଯଦି ବିନା ବିରତିରେ ଯଦି ଆମେ କଣ୍ଟିନ୍ୟୁଅସଲି ଗୋଟେ କାର୍ଯ୍ୟ କରିବା, ଆମେ ଆଟ୍ ଷ୍ଟ୍ରେଚ୍ ୱାର୍ଡ଼ଟା ସେଥିରେ ୟୁଜ୍ କରିପାରିବା। Who said, "I was able to swim 10 hours at a stretch in the swimming pool"? କିଏ କହିଥିଲେ ଗୋଟିଏ ସୁଇମିଂ ପୁଲ୍ରେ ମୁଁ କଣ୍ଟିନ୍ୟୁଅସଲି ବିନା ବିରତିରେ 10 ଘଣ୍ଟା ପହଁରି ପାରିବି? ଜାନକୀ କହିଥିଲେ, ହେଲା। Where did she go with the help of Thimai Academy of Adventure? ତାହେଲେ ଥିମାଇ ଏକାଡେମୀ ଅଫ୍ ଆଡ଼ଭେଞ୍ଚରର ସହଯୋଗରେ ସେ କେଉଁ ସ୍ଥାନକୁ ଯାଇଥିଲେ? ସେ ଇଂଲଣ୍ଡ ଯାଇଥିଲେ, ନୁହେଁ କି? She went to England for practice. ତାହେଲେ ଅଭ୍ୟାସ କରିବା ପାଇଁ ସେ ଇଂଲଣ୍ଡ ଯାଇଥିଲେ। ସେ ସେଠାରେ କ'ଣ କରିଥିଲେ? What did she do there? She practice. ଏଠି ଏସ୍ ହେବ ପିଲାମାନେ, ହେଲା। ତାହେଲେ ଆମର ଦୁଇଟି ଜିନିଷ ଲକ୍ଷ୍ୟ କରିଥିବ, ଗୋଟେ ପ୍ରାକ୍ଟିସ୍, PRACTICE, ଆଉ ଗୋଟେ ହେଉଛି PRACTICE। ଏ ପ୍ରାକ୍ଟିସ୍ ହେଉଛି କ'ଣ? ଇଏ ହେଉଛି ନାଉନ୍, ହେଲା। ଏ ପ୍ରାକ୍ଟିସ୍ କ'ଣ? This is called verb. ଇଏ ହେଉଛି କ୍ରିୟା, ହେଲା। ତେଣୁ ଏଠି ହେବ ପ୍ରାକ୍ଟାଇଜ୍ଡ, ହେଲା। She practiced swimming in cold and rough sea water, ହେଲା। Who contributed the money? ତାହେଲେ ଟଙ୍କା ତାଙ୍କୁ କିଏ ଦେଇଥିଲେ needed for swimming the English Channel? ତାହେଲେ ଇଂରାଜୀ ପ୍ରଣାଳୀ ପହଁରିବାରେ ଯେଉଁ ଟଙ୍କା ଆବଶ୍ୟକ ହୋଇଥିଲା, ତାଙ୍କୁ ଟଙ୍କା କିଏ ଦେଇଥିଲେ? ଡୋନର୍ସ ମାନେ ଦେଇଥିଲେ, ୱେଲ୍ ୱିଶର୍ସ ମାନେ ଦେଇଥିଲେ, ଆଉ କିଏ? ସପୋର୍ଟର୍ସ, ହେଲା, କଣ୍ଟ୍ରିବ୍ୟୁଟେଡ୍ ଦ ମନି। ତାହେଲେ 7 ନମ୍ବର କ୍ୱେଶ୍ଚିନ୍ ଆସିଲା, Who was Stella Streeter? Stella Streeter କିଏ ଥିଲେ?
She was an official observer of English Channel. ହେଲା, ତାହେଲେ ଇଂଲିଶ ଚ୍ୟାନେଲର ସେ ଜଣେ ଥିଲେ ଅଫିସିଆଲ ବା ଅବଜର୍ଭର ଷ୍ଟେଲା ଷ୍ଟ୍ରିଟର। ନେକ୍ସଟକୁ ଯିବା। ତାହେଲେ ଜାନକୀସ୍ ମେରିଟାଇମ୍ ଏକ୍ସପ୍ରେସ୍ ତା ମାନେ କ'ଣ? ଯେତେ ସବୁ ଯେଉଁ ରିଲେ ଟିମ୍ ହୋଇଥିଲା, ପିଲାମାନେ ଜାଣିଛ, ରିଲେ ଟିମ୍ରେ ସବୁ ଆମେରିକୀୟ ଥିଲେ। ଆମେରିକୀୟମାନଙ୍କ ଭିତରେ ଆମ ଭାରତୀୟ ଜଣେ ଥିଲେ, ସେ ହେଉଛନ୍ତି ଜାନକୀ। ସେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିଲେ, ସେଇଥିପାଇଁ ତାଙ୍କ ରିଲେ ଟିମ୍ର ନାଁ କ'ଣ ଥିଲା? ମେରିଟାଇମ୍ ଏକ୍ସପ୍ରେସ୍, ଜାନକୀସ୍ ମେରିଟାଇମ୍ ଏକ୍ସପ୍ରେସ୍। ଦେଖିବା। It's means her fast, determined and continuous swimming journey across the sea. ତାହେଲେ ଆମେ ଏଇ ସେକ୍ସନକୁ ଯିବା ବର୍ତ୍ତମାନ। What were the conditions set by the English Channel Swimming Authority? No artificial arts allowed, only swimsuit permitted. ହେଲା, ଆଉ କ'ଣ ଥିଲା? Must face natural conditions like cold water and tides. Why were the officials shocked? Official ମାନେ କାହିଁକି ଦୁଃଖ ପ୍ରକାଶ କରିଥିଲେ? They were shocked by Janaki's courage, stamina and determination. ହେଲା, ଜାନକୀଙ୍କର ଯେଉଁ କରେଜ୍, ଷ୍ଟାମିନା ଏବଂ ଡିଟର୍ମିନେସନ୍ ଦେଖିକି ସେମାନେ ସକ୍ଡ ହୋଇଯାଇଥିଲେ, ଯଦିଓ ସେ ଫିଜିକାଲି ଚ୍ୟାଲେଞ୍ଜ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ହେଲା, କ୍ୱେଶ୍ଚନ୍ ନମ୍ବର 3କୁ ଆସିବା। Why was it decided that Janaki would be part of a relay team? କାହିଁକି ଏହିପରି ନିଷ୍ପତ୍ତି ନିଆଯାଇଥିଲା ଜାନକୀ ହେଉଛନ୍ତି ରିଲେ ଟିମ୍ର ଗୋଟିଏ ଅଂଶ? କାହିଁକି ନା ଏକୁଟିଆ ପହଁରିବା ବହୁତ ଜଟିଳ ଏବଂ ରିସ୍କ ମଧ୍ୟ। କାହା ପାଇଁ ନା ଜାନକୀଙ୍କ ପାଇଁ। ସେଥିପାଇଁ because swimming was alone very difficult and risk for her. ହେଲା, ତାହେଲେ ଚ୍ୟାନେଲର ୱାଟର କିପରି ଥିଲା? What were the channel waters like? Cold ଥିଲା, ରଫ୍ ଥିଲା, ଆଉ କ'ଣ? ହାର୍ଡ଼ ଷ୍ଟ୍ରଙ୍ଗ କରେଣ୍ଟସ୍। ହେଲା, ଶକ୍ତିଶାଳୀ ସ୍ରୋତ ମଧ୍ୟ ଆସୁଥିଲା ବେଳେବେଳେ। The waters were extremely cold, rough and had strong currents. 5 ନମ୍ବରକୁ ଆସିବା। What problems did Janaki face while swimming in relay team? ଯେତେବେଳେ ରିଲେ ଟିମ୍ରେ ଜାନକୀ ପହଁରୁଥିଲେ, ସେ କେଉଁ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିଥିଲେ? ବହୁତ ଥଣ୍ଡା ଲାଗିଥିଲା, extreme cold, strong waves and currents, ବହୁତ ଢେଉ ଆସିଥିଲା, ଶକ୍ତିଶାଳୀ ଢେଉ ଏବଂ ସ୍ରୋତ ଗୁଡ଼ିକ ଆସିଥିଲା, ଯେଉଁ କରେଣ୍ଟ ଗୁଡ଼ିକ ମାଡ଼ି ଆସିଥିଲା ତାଙ୍କ ଆଡ଼କୁ। ଫିଜିକାଲ୍ ଟାୟାର୍ଡ଼ନେସ୍, ତାଙ୍କୁ କ୍ଳାନ୍ତ ବି ଲାଗିଥିଲା। ହେଲା। What were the feelings of Janaki's parents during her swim? ଯେତେବେଳେ ଜାନକୀ ସନ୍ତରଣରେ ଭାଗ ନେଇଥିଲେ, ତାଙ୍କ ବାପା ମା କ'ଣ ଅନୁଭବ କରିଥିଲେ? They felt anxious, ବହୁତ ବ୍ୟତିବ୍ୟସ୍ତ ହେଉଥିଲେ, but also proud of her, ଏବଂ ସେମାନେ ବହୁତ ଗର୍ବ ଅନୁଭବ ମଧ୍ୟ କରୁଥିଲେ। What does the expression paraplegic Olympics? ପିଲାମାନେ, ପାରାପ୍ଲେଜିକ୍ ଅଲିମ୍ପିକ୍ର ଅର୍ଥ କ'ଣ? ତାହେଲେ ଯେଉଁ ଲୋକମାନେ paralysed, those who are paralyzed, ଯେଉଁମାନେ ଅକ୍ଷମ, ଯେଉଁମାନେ ପାରାଲାଇଜ୍, ଚାଲିପାରୁନାହାନ୍ତି, it is for them. They will compete in such type of games. It refers to the sports. ଏହା ସେହିମାନଙ୍କ ପାଇଁ ଖେଳ ଉଦ୍ଦିଷ୍ଟ ଯେଉଁ ଲୋକମାନେ ଚାଲିପାରୁନାହାନ୍ତି, the lower part of their body, ସେମାନଙ୍କ ଶରୀରର ନିମ୍ନ ଅଂଶରେ ଯେଉଁମାନେ ଚାଲିପାରୁନାହାନ୍ତି, ସେମାନଙ୍କ ପାଇଁ ପାରାପ୍ଲେଜିକ୍ ଅଲିମ୍ପିକ୍ ହୋଇଥାଏ। What do you like most about Janaki? ତାହେଲେ ତୁମେ କ'ଣ ଜାନକୀଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛ? ନା ଜାନକୀଙ୍କର ଯେଉଁ ଡିଟର୍ମିନେସନ୍, କରେଜ୍ ହେଲା, କୁ କେବେ ହେଲେ ସେ ଗିଭ୍ ଅପ୍ କରିନଥିଲେ, ତ୍ୟାଗ କରିନଥିଲେ। ଜାନକୀ, she did not give up her determination and courage, ହେଲା, so that she achieved her goal. So dear students, if you came to this channel firstly, don't forget to like, share and subscribe. This is your channel A1 Blum Education. So dear students, and these two parts have been completed, and in the next class I will elaborately explain the remaining. This much for today in this class. Thanks a lot. God bless you.